ଓଟିପି ସେୟାରିଂ ଓ ଆତଙ୍କବାଦୀ ଲିଙ୍କ ମାମଲାରେ ଗିରଫ ଅଭିଯୁକ୍ତ ପଠାଣି ସାମନ୍ତକୁ ରିମାଣ୍ଡରେ ନେବ ପଶ୍ଚିମବଙ୍ଗ ଏସ୍ଟିଏଫ୍। ଆଜିଠାରୁ 5 ଦିନିଆ ରିମାଣ୍ଡରେ ନେଇପାରେ ଏସ୍ଟିଏଫ୍। 7 ଦିନିଆ ରିମାଣ୍ଡରେ ନେବା ପାଇଁ କୋର୍ଟରେ ଆବେଦନ କରିଥିଲା ପଶ୍ଚିମବଙ୍ଗ ଏସ୍ଟିଏଫ୍। ପଶ୍ଚିମବଙ୍ଗର ଗୁଡୁ କୁମାର ଲିଙ୍କରେ ହେବ ଅଧିକ ପଚରାଉଚରା। ପଠାଣି ସାମନ୍ତ କେବେଠୁ ଗୁଡୁକୁ ଜାଣିଛି, ତାଙ୍କ ପରିଚୟ କିଭଳି ହେଲା, କ'ଣ କ'ଣ ତଥ୍ୟ ପାଇଛି ଗୁଡୁ, ଓଟିପି ଏବଂ ତଥ୍ୟ ଦେବା ପାଇଁ କେତେ ଟଙ୍କା ଆଣିଛି ପଠାଣି ସାମନ୍ତ, ସେ ସବୁର ଗୁମର ଖୋଲିବ ଏବେ ପଶ୍ଚିମବଙ୍ଗ ଏସ୍ଟିଏଫ୍। ସିଲିଗୁଡ଼ି ଥାନାରେ ପଠାଣି ସାମନ୍ତ ନାଁରେ ପୂର୍ବରୁ ରହିଛି ମାମଲା। ରିମାଣ୍ଡ ସରିବା ପରେ ଝାରପଡ଼ା ଜେଲରେ ପଠାଣି ସାମନ୍ତକୁ ଜେରା କରିବ ଏନ୍ଆଇଏ ଟିମ୍। ଓଟିପି ସେୟାରିଂ ମାମଲାର ମୁଖ୍ୟ ପଠାଣି ସାମନ୍ତ ଓ ଅଭିଜିତ ସଞ୍ଜୟ ଜମ୍ବୁରକୁ ହୋଇପାରେ ମୁହାଁମୁହିଁ ଜେରା। ଦୁବାଇ, ପାକିସ୍ତାନକୁ ବାରମ୍ବାର ବୁଲିବାକୁ ଯାଇଥିଲେ ସଞ୍ଜୟ ଆଉ ପଠାଣି, ତା ସହିତ ଗୁଡୁ। ସେଠାରେ ଦେଶର କିଛି ଗୁଇନ୍ଦା ତଥ୍ୟ ଲିକ୍ କରିଥିବା ନେଇ ମିଳିଛି ସୁରାକ। ହନି ଟ୍ରାପ୍ ଏବଂ ପାକିସ୍ତାନ ଗୁଇନ୍ଦା ଏଜେଣ୍ଟ ଲିଙ୍କ ନେଇ ହେବ ଅଧିକ ପଚରାଉଚରା। ପୂର୍ବରୁ ଏନେଇ ଇଣ୍ଟେଲିଜେନ୍ସ ବ୍ୟୁରୋ ଆଇବି ସହ ଯୋଗାଯୋଗରେ ରହିଛି ଏସ୍ଟିଏଫ୍। ପୂର୍ବରୁ ପଠାଣି ସାମନ୍ତ ଓ ଅଭିଜିତକୁ ଜେରା କରିଛି ମୁମ୍ବାଇ anti terrorist squad. Mule account ଆଉ ପ୍ରି ଆକ୍ଟିଭେଟ୍ ସିମ୍ ଜରିଆରେ ଚଳାଇଥିଲେ ଏମାନେ ନିଜ କାରବାର। ଓଡ଼ିଶା ଏସ୍ଟିଏଫ୍ ଅଭିଯୁକ୍ତଙ୍କୁ 5 ଜଣଙ୍କୁ ଧରିବାକୁ ସଫଳ ହୋଇଥିବା ବେଳେ ପୁରା ଘଟଣାରୁ ଏବେ ଖୋଲୁଛି ଗୁମର। ପୂର୍ବରୁ ଅଭିଜିତକୁ ଏନ୍ଆଇଏ ଟିମ୍ ମାରାଥନ ଜେରା କରିଥିବା ବେଳେ ଦେଶଦ୍ରୋହୀ କାର୍ଯ୍ୟ କରିଥିବା କଥା ସାମ୍ନାକୁ ଆଣିଥିଲା। ପାକିସ୍ତାନର ଇଣ୍ଟେଲିଜେନ୍ସ ଆର୍ମି ଅଫିସରଙ୍କ ସହ କଥାବାର୍ତ୍ତା ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସିଥିଲା। ତେବେ କ'ଣ ଥିଲା ସେମାନଙ୍କର ଉଦ୍ଦେଶ୍ୟ? ଅଭିଜିତକୁ ମିଶାଇ ମୋଟ 5 ଜଣଙ୍କୁ ଓଟିପି ସେୟାରିଂ ସ୍କାମ୍ରେ ଗିରଫ କରିଛି ଏସ୍ଟିଏଫ୍। ତେବେ ଦେଖିବାକୁ ବାକି ରହିଲା ଏବେ କ'ଣ ନୂଆ ତଥ୍ୟ ଉଗାଳୁଛି ପଶ୍ଚିମବଙ୍ଗ ଏସ୍ଟିଏଫ୍। ଭୁବନେଶ୍ୱର କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।